Hi friends, welcome to my YouTube channel Unique Out. ଯେ ଆଜି ଗୋଟିଏ ନିଜର ଲିଖିତ କବିତା ଏବଂ ତାକୁ ମଧ୍ୟ ସ୍ୱର ଦେବାକୁ ଚେଷ୍ଟା ମୁଁ କରୁଛି। ଯଦି କବିତାଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ଏବଂ ୟୁନିକ୍ ଆଉଟ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ତାହେଲେ ଗୀତଟି ଆମେ ଶୁଣିବା। ଯେ ଗୀତର ଟାଇଟଲ ମୁଁ ଦେଇଛି ଯେ ଦିନଥିଲା ମୁଁ ଛୋଟ ଥିଲି। ଦିନଥିଲା ମୁଁ ଛୋଟ ଥିଲି, ଦିନଥିଲା ମୁଁ ଛୋଟ ଥିଲି, ବାପା ମା କୋଳେ ଗେଲ ବସରରେ, ସାଙ୍ଗସାଥି ମେଳେ କେତେ ସରାଗରେ, ହସୁଥିଲି ଖେଳୁଥିଲି, ଦିନଥିଲା ମୁଁ ଛୋଟ ଥିଲି, ଦିନଥିଲା ମୁଁ ଛୋଟ ଥିଲି, ଦିନଥିଲା ମୁଁ ଛୋଟ ଥିଲି, ଦିନଥିଲା ମୁଁ ଛୋଟ ଥିଲି। ମନେ ପଡ଼େ ସେହି ପିଲାଦିନ କଥା, ଭାବିଲେ ଲାଗୁଛି କାହିଁ ଏବେ ବ୍ୟଥା। ଗାଁ ଦାଣ୍ଡ ଧୂଳି ହେଉଥିଲି ବୋଳି, ମା କେତେ ମତେ ଦେଉଥିଲେ ଗାଳି, ତଥାପି ମୁଁ ହସୁଥିଲି, ଦିନଥିଲା ମୁଁ ଛୋଟ ଥିଲି, ଦିନଥିଲା ମୁଁ ଛୋଟ ଥିଲି। ଗାଁ ବିଦ୍ୟାଳୟେ ଯାଉଥିଲି ପଢ଼ି, ସାଙ୍ଗ ମେଳେ ଖେଳୁ ବାଲି ଘର ଗଢ଼ି, ଗୁରୁଜୀଙ୍କ ଗାଳି ତା ଭିତରେ ସ୍ନେହ, ତାଙ୍କରି ଆଶିଷେ ଗଢ଼ା ମୋର ଦେହ। ଛୋଟ ଥିଲି ଭଲ ଥିଲି, ଦିନଥିଲା ମୁଁ ଛୋଟ ଥିଲି, ଦିନଥିଲା ମୁଁ ଛୋଟ ଥିଲି, ଦିନଥିଲା ମୁଁ ଛୋଟ ଥିଲି, ଦିନଥିଲା ମୁଁ ଛୋଟ ଥିଲି। ପିଲାଦିନ କେବେ ଗଲା ମୋର ଚାଲି, ସମୟ ଭାରରେ ଯାଇଛି ମୁଁ ଭୁଲି, କର୍ତ୍ତବ୍ୟରେ ସଦା ଚାଲୁ ଚାଲୁ ବାଟ, ଅଭିନେତା ହୋଇ କରୁ କରୁ ନାଟ, ପିଲାଦିନ ଭୁଲି ଗଲି, ଦିନଥିଲା ମୁଁ ଛୋଟ ଥିଲି, ଦିନଥିଲା ମୁଁ ଛୋଟ ଥିଲି। ବାପା ମା କୋଳେ ଗେଲ ବସରରେ, ସାଙ୍ଗସାଥି ମେଳେ କେତେ ସରାଗରେ, ହସୁଥିଲି ଖେଳୁଥିଲି, ଦିନଥିଲା ମୁଁ ଛୋଟ ଥିଲି, ଦିନଥିଲା ମୁଁ ଛୋଟ ଥିଲି, ଦିନଥିଲା ମୁଁ ଛୋଟ ଥିଲି, ଦିନଥିଲା ମୁଁ ଛୋଟ ଥିଲି। ଧନ୍ୟବାଦ। ଗୀତଟି କେମିତି ଲାଗୁଛି ନିଶ୍ଚିତ ଭାବରେ ମତାମତରେ ଜଣାଇବେ।